ତ ଆପଣମାନେ ଗୋଟେ ଜିନିଷ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ିର କେଉଁ ଭଳିଆ ଅବସ୍ଥା ହେଇଛି ହେଲା। ତ ଏତେ ଜୋର ମାନେ ବେଣ୍ଡ ହେଇଛି, ତ ମାନେ ଆପଣମାନେ ଭାବୁଥିବେ ଯେ କେମିତି ହେଲା କ'ଣ ନାହିଁ। ତ ମୋର ତ ପୁରା ଟୋଟାଲ୍ ମାନେ ମନ ଭଲ ନାହିଁ, କାରଣ କାଲିରୁ ଏଇଟା ହେଲାନି। ଆଉ ଦେଖିକି ମାନେ ମୁଣ୍ଡ କାମ କରୁନି, କାରଣ ଦେଖ, ଜଣେ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ତା ମନ ପସନ୍ଦର ବାଇକ୍ ଆଣିବ, ତାପରେ ତା ଗାଡ଼ି ଯଦି ଏମିତି ହେଇଯିବ, ତା ମନରେ କ'ଣ ବିତୁଥିବ ଭାବ। ମାନେ ଆକ୍ଚୁଆଲି ଯାହା ପାଇଁ ଯେଉଁ ଜିନିଷଟା ମାନେ ସ୍ପେଶାଲ୍ ଥାଏ ନା, ତାର ଯଦି କିଛି ଖରାପ ହୁଏ, ତା ମନକୁ ବହୁତ ଜୋର ବାଧେ। ଯଦି କାହା ପାଇଁ ତା ସାଇକେଲ ବି ବହୁତ ବଡ଼, ସେ ସାଇକେଲ ଯଦି କିଛି ଟିକେ ପଙ୍କଚର୍ ବି ହୁଏ ନା, ତା ମନରେ ବହୁତ ବାଧେ ହେଲା। ତ ମାନେ ଆପଣମାନେ ଜାଣିଥିବେ, ଆଗରୁ ଏଇ ଯେଉଁ ଡିଲକ୍ସ ଥିଲା, ତାପରେ ଏବେ ଟିକେ ମାନେ ପାରିଲାରୁ ଟିକେ ମାନେ ଏ ଗାଡ଼ିଟା ଆଣିଥିଲି। ତ ସମସ୍ତଙ୍କର ବହୁତ ପସନ୍ଦ ଥିଲା, ଯୁଆଡ଼େ ଲଙ୍ଗ୍ ଜର୍ଣ୍ଣି ହଉ ବା କିଛି ଭାରି ମାନେ ଜିନିଷ ଆଣିବା ହଉ, କିଛି ପ୍ରୋବ୍ଲେମ୍ ହେଉନଥିଲା ହେଲା। ତ ସେଇଟା ବି ସହିପାରିଲେନି ବହୁତ ଜଣ, ଆଉ ବହୁତ ଜଣ ହେଟ୍ ବି କରୁଥିଲେ, ହଁ ବୁଲେଟ୍ ଆଣିଛି, ପଡ଼ିବ, ମାନେ ବଳ ନାହିଁ, ମାନେ ବୁଲେଟ୍ ନେଇ ପଳେଇ ଆସିଛି, ଏମିତି ବହୁତ ଜଣ କମେଣ୍ଟ ବି ଆସିଥିଲା, କଚି ଛୁଆ ବୁଲେଟ୍ ଚଢ଼ୁଛି। ବହୁତ ଜଣ ଭଲ ଭାଇ ଭଉଣୀମାନେ ବି ଅଛନ୍ତି, କମେଣ୍ଟ କରିଥିଲେ, ହଁ ମାନେ ଯାହା ହଉ ଆଣିଛି, ଚଲେଇବ ଭଲ, ବଢ଼ିଆ ଲାଗୁଛି କହିଥିଲେ। ବଟ୍ ଗୋଟେ ଥାଏନି ନା ଯେ ଖରାପ ନଜର ଲାଗିଯିବା, ତ ସେଇଆ ହେଲା ଆଉ ନଜର ଲାଗିଗଲା। ବର୍ତ୍ତମାନ ଆକ୍ଚୁଆଲି ଏଇଟା କୌଣସି ଆକ୍ସିଡେଣ୍ଟ ପାଇଁ ହେଇନି କିମ୍ବା କାହାରି କିଛି କ୍ଷତି ବି ହେଇନି, ବଟ୍ ଏଇଟା ଖାଲି ମାନେ ଡେଣ୍ଟ ମାନେ ପଡ଼ିଯାଇଛି ଏଇଠି। ତ ଏଇଟା ବର୍ତ୍ତମାନ ସଜାଡ଼ିବା ପାଇଁ ହିଁ ମୁଁ ବର୍ତ୍ତମାନ ଯାଉଛି ଗାଡ଼ିଟାକୁ ନେଇକି, ମାନେ କାମ ଘରେ ପ୍ରବଳ, ତାପରେ ମୁଁ ଯାଉଛି ହେଲା। ତ ଆକ୍ଚୁଆଲି ହେଲା କେମିତି ଟିକେ ଉପରକୁ ଦେଖି ନିଅନ୍ତୁ।
ଆସୁନି।
ଶୁଭୁନି।
ଏଇ ଭାଇ ନାତି ପଡୁଛି।
ଏଇଥିପାଇଁ ମାନେ କାହା ତ ବିଶ୍ୱାସ କରିବନି, କାହାରି ଏତେ ମାଇଣ୍ଡ ନଥିଲା ଯେ ଉପରେ ନଡ଼ିଆ ଗଛ ଅଛି ବୋଲି।
କାହାରି ମନେ ହିଁ ନାହିଁ।
ଗାଡ଼ି ରହୁଛି ଏତେ ଦିନ।
ଆଉ ଏତେ ବି ନଡ଼ିଆ ଅଛି ବୋଲି କିଏ ଦେଖିନି, ପୁରା ନଡ଼ିଆ ଦେଖିପାରୁଛୁ ପୁରା ଭର୍ତ୍ତି।
ଗାଡ଼ି ମାନେ ପକ୍କା ରାସ୍ତାରେ ଆଗରୁ ଆମର ହୋଇଥାଏ, ଏବେ ଯେହେତୁ ଏଠି ଟିକେ ମାନେ ବୁଡ଼ି ପଡ଼ିଛି, ତ ମୁଁ ଏଇଠିକୁ ନେଇ ଆସେ। ମୁଁ କହିଲି ସେଇଠି ଆମର ରୁହେ। ସେଇଠି ଦେଖନ୍ତୁ, ଗାଡ଼ି ତାର ଆଗ ଚକର ରୁହେ, କେମିତି ମାନେ ଗାତ ହେଇଛି, ମାନେ ଦେଖନ୍ତୁ ଏଇଠି ହେଲା। ତ ସେଇଠି ଆଗ ଚକଟା ରୁହେ।
ଏଇଟା ପଡ଼ିଥିଲା ଭାଇ।
ହଁ, ସେଇଟା ପଡୁଛି।
ସେଇଠି ସେଇ ନଡ଼ିଆଟା ପଡ଼ିଛି।
ଡାବଟା।
ହଁ, ଡାବଟା।
ଏତେ ବଡ଼ଟା ପଡ଼ିଲା ବେଳକୁ
ପୁଣି ସେଇଟା ପାଣି ନାହିଁ।
ନା, ପଡ଼ିକି ପାଣି ବାହାରି ଯାଇଛି। ଏ ପ୍ରେସରରେ ପଡ଼ିଛି, ନହେଲେ ବେଣ୍ଡ ହେଲା କେମିତି?
ଦେଖିପାରୁଛ କେମିତି ବେଣ୍ଡ ହେଇଛି ପୁରା।
ପୁରା ଏତେ ପ୍ରେସର ଏଇଟା ପଡ଼ିଛି।
ତାର ଫାଟିକି ପାଣି ବାହାରି ପଡ଼ିଛି।
ତ ଦେଖନ୍ତୁ ଗାଡ଼ିର ଅବସ୍ଥାଟା କ'ଣ ହେଇଛି ହେଲା। ଆଉ ନଡ଼ିଆ ମାନେ ଏତେ ଗୁଡ଼ା ହେଇଛି, ମୁଁ କେବେ ଦେଖିନି ଯେ ମାନେ ଏଇ ମାନେ ଏତେ ନଡ଼ିଆ ହେଇଛି ବୋଲି। ମୁଁ ଭାବୁଛି ହଁ ଥାଉ, କିଛି କିସ ହବ, ବଟ୍ ଏତେ ନଡ଼ିଆ ହେଇଛି ନା, ଏତେ ପଡ଼ିବା ସମ୍ଭବ
ହେଲା।
ମୋ ମୁଣ୍ଡରେ ପଡ଼ିଛି।
ତ ସେଥିପାଇଁ ଫାଇନାଲି ବିଜୁ ଇଏ ମୁଁ ବର୍ତ୍ତମାନ ବାହାରିଛେ, ସୋରୁମକୁ ନେଇଯିବା, ଦେଖିବା କ'ଣ ହେବ। ଇନ୍ସୁରାନ୍ସ କ୍ଲେମ୍ ହେଉଛି ନା ହେଉନି। ବଟ୍ ଇନ୍ସୁରାନ୍ସ କ୍ଲେମ୍ କରିଦେଲେ ଗୋଟେ ପ୍ରୋବ୍ଲେମ୍, ଗାଡ଼ିକୁ ସେମାନେ ରଖିଦେବେ।
ହେଁ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଗାଡ଼ିରେ ଜୁକ।
10-15 ଦିନ ସେମାନେ ମାନେ ଗାଡ଼ି ରଖିଦେବେ ହେଲା।
ଗାଡ଼ିରେ।
ପତ୍ର ନେଇକି ଫୋପାଡ଼ି ଦିଅ, ପତ୍ର ନେଇକି ଫୋପାଡ଼ି ଦିଅ।
ନା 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 ନା, ପଳେଇଗଲି, ମୁଁ ପଳେଇଗଲି, ମତେ ଖାଇଦେବି।
ତ ସେଇଥିପାଇଁ ମାନେ ସୋରୁମରେ ବି ଗାଡ଼ି
ସ୍କ୍ରେଚ୍ ହେଇଯିବ, ପତ୍ର ନେଇକି ଯାଅ। ହଁ, ଫୋପାଡ଼ି ଦିଅ।
ତ ଏମିତି କିଛି କଥା। ଆକ୍ଚୁଆଲି ଗାଡ଼ି ଏବେ ନେଇଯାଉଛି, ଇନ୍ସୁରାନ୍ସ କ୍ଲେମ୍ ତ ହେଇଯିବ ଲାଗୁଛି ନୂଆ ଗାଡ଼ିଟା।
ଗାଡ଼ି ବେଣ୍ଡ ହେଇଛି ଦେଖୁଛ। ନଡ଼ିଆ ପଡ଼ିଯାଇଥିଲା, ଡାବ ପଡ଼ିଯାଇଛି ଦେଖ।
ବଟ୍ ପ୍ରୋବ୍ଲେମ୍ ହେଉଛି ଇନ୍ସୁରାନ୍ସ କ୍ଲେମ୍ କଲା ମାନେ ସେମାନେ ଗୋଟେ ମାସ ରଖିଦେବେ, ମୋତେ ସେଇଟା ବହୁତ ଡର ହେଲା।
ହଠାତ୍ ଏଠି ନା ସେଠିକୁ ଯାଇତେ ହବ ନା, ଏ ସେତେ ଲଙ୍ଗ ଯାଇ ହବନି।
ଜାଣିଥିଲା।
ଦୋକାନ ବି ଓପନିଂ ହେଉଛି ଏଇ ଟାଇମ୍ରେ, ସବୁ ପ୍ରୋବ୍ଲେମ୍। କ'ଣ କହିବ, ରଖିବନି ମୁଁ।
କେତେ ଦେଖ, ଏଇଟା କେତେ ମୋଟାଟା ଦେଖ।
ହଁ।
ମାନେ ଏତେ ପ୍ରେସର ପଡ଼ିଛି।
ଲୁହାକୁ ବେଣ୍ଡ କରିଦେଲା ଏତେ।
ଏଇଟା ଯଦି ଭାଇ ଆରମ ହେଇଥାନ୍ତା।
ସେ ଚୁନା ହେଇଥିଲା।
ଆହୁରି ଛୋଟଟା ପଡ଼ିଛି, ବଡ଼ଟା ପଡ଼ିନି। ପଡ଼ିଗଲେ ଏଠି ଗାଡ଼ି ରଖିବ।
ମୁଣ୍ଡରେ ମଣିଷ ମୁଣ୍ଡରେ ପଡ଼ିନି, ମୁଣ୍ଡରେ ପଡ଼ିଲେ ମୁଣ୍ଡ ଚୁନା ହେଇଥାନ୍ତା।
ହଉ ହଉ ହଉ, ଚାଲ ଆଁ।
ଚାଲ ଯେ ମୋର କ'ଣ ହବ, ମୁଁ ଆକ୍ଚୁଆଲି ଭାବୁଛି ମୁଁ ସୋରୁମ୍ରେ ମାନେ କହିବି ଯେ ମାନେ କମ୍ପ୍ରେସର ବି ଅଛି, ଲଗେଇ ଟିକେ ଟାଣିଦେବ, ଠିକ୍ ହେଇଯିବ।
ଟାଣି ଦେଇତେ। ହାଲକା ଫୁଲକା ହେଲେ ବି ଚଳିବ।
ହଁ, ସେ ହାଲକା।
ଏତେ ଦିନ ରଖି ହବନି ଯାହାହେଲେ ବି।
ରହିଗଲେ ଘରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଇଯିବ ହେଲା। କୁଆଡ଼େ ଯାଇ ଆସିବା ପ୍ରୋବ୍ଲେମ୍ ବହୁତ ହେବ।
ହଉ।
ଚାଲ ବର୍ତ୍ତମାନ ଗାଡ଼ିଟା ପୁରା ଦିଲଟେ ବସିଯାଇଥିଲା, ଅତି କମଟା ଦେଢ଼ ମାସ ହେଲା ଆସିଗଲାଣି, ପୁରା ଦିଲଟେ ବସିଯାଇଥିଲା ହେଲା।
ଆଜ କିଛି ନଥିଲା, ଏଇଟା ଗୋଟେ ହେଇଗଲା।
ମୁଁ ଛାଡ଼ି କେମିତି।
ମୁଁ ସେଟା ଭାବୁଛି ସିଟ୍ରେ ଏକା ପଡ଼ିଥାନ୍ତା, ବେଶୀ କିଛି ହେଇନଥାନ୍ତା, ସେ ଟାଙ୍କିଟା ପଡ଼ିଲା।
ଆଉ ସର୍ଭିସିଂ ପରେ ବି ଗାଡ଼ିଟା ଫ୍ରି, ମାନେ ବହୁତ ଫ୍ରି ମାନେ ଚାଲୁଥିଲା।
ହଁ।
ଏବେ କ'ଣ ହବ? ଏବେ କିଛି ପ୍ରୋବ୍ଲେମ୍ ନଥିଲା, ଖାଲି ସେ ବେଣ୍ଡଟା ହେଇଗଲା। ଭଲ ଲାଗୁନି ଗୋଟେ ବେଣ୍ଡ ହେଇଯିବ ନା, ଯିଏ ସେ ଦେଖିବ ଭାବିବ ରାଜୁ ଭାଇ ପଡ଼ିକି ଭାଙ୍ଗି ଦେଇଛି।
ହଁ, ଏଟା ନିହାତି ବାହାରି ହେଇଯିବ।
ପତଳାଟାକୁ ପଡ଼ିକି ଭାଙ୍ଗି ଦେଇଛି।
ଚାଲ ବସିମି ତ।
ତ ଫ୍ରେଣ୍ଡସ୍, ଆମେ ଫେରିଲୁନି ପୁରା ମାନେ ବିକାଳ, ମାନେ ବେଳ ବୁଡ଼ି ନଥିଲା ଆମେ ଆସିକି ପହଞ୍ଚିଥିଲୁ। ତ ବର୍ତ୍ତମାନ ତ ରାତି ହେଇଗଲାଣି ଆଉ ବେଳ ବୁଡ଼ିଲେ ଆମର ଦୁର୍ଗା ପୂଜା। ତ ଆମେ ସୋରୁମ୍କୁ ମାନେ ଯାଇଥିଲୁ ଆଉ ସୋରୁମ୍ରେ କିଛି ଏମିତି ହେଲା କି ସେମାନେ କ'ଣ ମାନେ କହିଲେ କି 15 ଦିନ, ମାନେ ସେମାନେ କହୁଛନ୍ତି 15-20 ଦିନ ଗାଡ଼ି ଆମ ପାଖରେ ରହିବ, ଗାଡ଼ି ପୁରା ଖୋଲା ହେବ, ଅଏଲ୍ ଚେକିଂ ହେବ, ତାପରେ ଯାଇକି ତୁମ ଟାଙ୍କି ମାନେ ଇନ୍ସୁରାନ୍ସ କ୍ଲେମ୍ ହେବ, ତାପରେ ଯାଇ ତୁମ ଟାଙ୍କି ତୁମକୁ ମିଳିବ। ମୁଁ କହିଲି 15-20 ଦିନ ଗାଡ଼ି ଗୋଟେ ଜାଗାରେ ରହିଯିବ, ମାନେ ଆମର ଏଇ ରିସେଣ୍ଟ ଗୋଟେ ମାନେ ଯିବାର ଅଛି, ମାନେ ଗୋଟେ ଭଦ୍ରକ ଯିବାର ଅଛି, ତାପରେ ମାନେ ଭୁବନେଶ୍ୱର ଟିକେ ଯିବାର ଅଛି, ତାପରେ ଗୋଟେ ସମ୍ବଲପୁର ଯିବାର ଅଛି। ତ ଏତେ ଗୋଟେ ଯେହେତୁ କାମ ରହିଯାଉଛି, ତ ମୁଁ କହିଲି ଗାଡ଼ି ରଖିବାଟା ଆମ ପାଖେ ଏବେ ସମ୍ଭବ ନୁହେଁ। ତାପରେ ଆମେ ଯଦି ନୂଆ ବି ମାନେ ଆମ ହାତରୁ ପଇସା ଖର୍ଚ୍ଚ କରି ମାନେ ପକେଇବୁ, ସେଠି ପଚାରିଲାରୁ କହିଲେ କି ସେମାନେ 14ରୁ 15 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେବ। ମୁଁ କହିଲି ଏତେ ବଜେଟ୍ ଯେହେତୁ ଗୋଟେ ମାନେ ଖର୍ଚ୍ଚ ହେଇଯାଉଛି, ଆଉ ସେମାନେ କହୁଛନ୍ତି ଯେଉଁଟା 15 ଦିନ, ଯେଉଁ ମାନେ କହୁଛନ୍ତି 15-20 ଦିନ ମାନେ ଗାଡ଼ି ରହିବ। ମୁଁ ବହୁତ ଜାଗାରେ ମାନେ ବୁଝିଲି କି 15 ଦିନ 20 ଦିନ ଆକ୍ଚୁଆଲି ରୁହେନି। ସେମାନେ 15 ଦିନ କହୁଛନ୍ତି ମାନେ ସେଇଟା ମାସେ ହେଇଯିବ। ତ ଗୋଟେ ମାସେ ପର୍ଯ୍ୟନ୍ତ ଗାଡ଼ିକୁ ଛାଡ଼ିବା ଆଉ ମାନେ ଗୋଟେ ଲଙ୍ଗ୍ ଜର୍ଣ୍ଣି ପାଇଁ ଗୋଟେ ସୁଇଟେବଲ୍ ନୁହେଁ। ମୁଁ କହିଲି ନା, ତାହେଲେ ହେବନି, ଥାଉ, ଆମର ସେ ବେଣ୍ଡ ହେଇକି ଅଛି, ବେଣ୍ଡ ଥାଉ, ନହେଲେ ବାଲେଶ୍ୱର କେଉଁଠୁ ଗୋଟେ ହେଉଛି ବୋଲି କହୁଛି, ସେମାନେ କିଛି ଗୋଟେ ଲଗେଇବେ, ଗୋଟେ ଟାଣିଦେବେ, ହେଇଯିବ। ତ ଯଦି ଆପଣମାନଙ୍କ ଭିତରୁ କାହା ଘର ମାନେ ବାଲେଶ୍ୱର ଅଛି କିମ୍ବା କି କେଉଁଠି ଚିହ୍ନା ଅଛି ସେଭଳିଆ କାମ ଯିଏକି ମାନେ ଗ୍ୟାରେଣ୍ଟି ଦେବ ହେଇଯିବ, ମାନେ ବେଶୀ ନୁହେଁ, ଜଷ୍ଟ ଅଳ୍ପ ମାନେ ବେଣ୍ଡ ହେଇଛି, ଏତିକି ଖଣ୍ଡେ ବେଣ୍ଡ ହେଇଛି, ହେଇଯାଇପାରେ, ଚାନ୍ସ ଅଛି। ସେଇଟା ଯଦି ହେଇଥାନ୍ତା ବହୁତ ମାନେ ଭଲ ହୁଅନ୍ତା। ଯଦି କାହା ଚିହ୍ନା ହେଇଛି ମାନେ ଜଣେଇବେ। ସେ ଗାଡ଼ିଟା ବାସ୍ ମାନେ ଗାଡ଼ିଟା ପାଇଁ ବହୁତ ଚିନ୍ତାରେ ଅଛି ହେଲା। ଭାବନ୍ତୁ ଏତେ ଟଙ୍କା ଗୋଟେ ଇନଭେଷ୍ଟ କରିକି ଗୋଟେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଘର କାମ ବନ୍ଦ ରଖିକି ମାନେ ଗାଡ଼ି ଆଣିଲା, ତାପରେ ମାନେ ଗାଡ଼ି ଏମିତି ହେଇଗଲା। ତ କ'ଣ କରିବା କୁହନ୍ତୁ, ଭାଗ୍ୟ ଯେତେବେଳେ ଖରାପ ପଡ଼ିଛି। ତାପରେ ବି ଟ୍ରାଏ କରୁଛି, ଏପଟେ ଦୋକାନ କାମ ବି ରହିଯାଉଛି, ତ ସବୁ ଭିତରେ ପୁରା ପ୍ରେସରରେ ପୁରା ମୁଣ୍ଡ ପୁରା ଘାଣ୍ଟି ହେଉଛି ହେଲା। କାଲି ସକାଳ ପୂଜା, ଆଉ ସେଥିପାଇଁ ଏବେ ଟିକେ ସେ ଆଡ଼େ କିଛି ମାଇଣ୍ଡ ଦେଉନି। ପୂଜା ପରେ ମୁଁ ମାନେ ଦେଖିବି କେଉଁଠି ମୋ ଗାଡ଼ିଟା ଠିକ୍ ହେବ, ନହେଲେ ଗାଡ଼ି ଏଠି ପକେଇ ତ ହେବ ଆଉ ଇନ୍ସୁରାନ୍ସ କ୍ଲେମ୍ ହେଇକି ତାର ଆସିବ, କାରଣ 14-15 ହଜାର ଟଙ୍କା କମ୍ ଆମେ ହାତରୁ ଖର୍ଚ୍ଚ କରିବାକୁ, ସେମିତି କିଛି କଥା। ତ ବର୍ତ୍ତମାନ ଚାଲନ୍ତୁ, ଆଜି ଆମ ଘରେ ଗୋଟେ ସ୍ପେଶାଲ୍ ତିଆରି ହେଉଛି ଆଳୁଦମ ପୁରୀ, କାରଣ କାଲି ପୂଜା ଯେହେତୁ ଆଉ ନନଭେଜ୍ କିଛି ଆଲାଉ ନାହିଁ, ତ ଆଳୁଦମ ପୁରୀ ଏକା ହେଉଛି। ତ ଚାଲ କ'ଣ ରୋଷେଇ ହେଉଛି ଦେଖିବା ଆଉ ଖାଇବା ପିଇବା, ଆଉ କ'ଣ କରିବା, ଗାଡ଼ି ତ ବେଣ୍ଡ ହେଇଗଲା, ମନ ଦୁଃଖରେ ବୁଲିବା ଆଉ। ଓକେ ଚାଲ। ବେବି, ବେବି, ଇଏ କ'ଣ ହେଇଛି? ବେବି, ହେଇଛି କ'ଣ?
ପାମ୍ପଡ଼।
ଆଉ କ'ଣ?
ନା, ଏତିକି ହେଇଯିବ ବୋଧେ। ଆଉ ଆଳୁ ତମେ
ତ ଆଉ ଆମ ଘରେ ଆଜି କେତେ ଜନଗହଳି ଆପଣମାନେ ଦେଖିବେ ବର୍ତ୍ତମାନ। ତ ଦେଖନ୍ତୁ ବର୍ତ୍ତମାନ ପୁରା ଆଜି ପୁରା ବନ୍ଧୁ ବର୍ଗରେ ଘର ଆଜି ଭର୍ତ୍ତି ପାମ୍ପଡ଼ ଖାଇ ଖାଇ।
ରାହୁଲ, ନା ତମେ ବି ତମେ ବନ୍ଧୁ ରହିଗଲ।
ହଉ ଦିଅ।
ଆହୁରି ଏତେ ଅଛି। ସବୁ ତାପଟେ ବସି ଲକ୍ଷ୍ମୀ ଘୁଞ୍ଚି ଆସ, ଇଆଡ଼େ ଘୁଞ୍ଚି ଆସ, ଇଆଡ଼େ ଘୁଞ୍ଚି ଆସ। ଫେନ୍ ବାଜିଯିବ।
ଫ୍ୟାନ୍ ବାଜିବ ଦେଖିକି। ଖେଳ ସରିଗଲା କିନ୍ତୁ ବିଜୁ ମାନେ ଜାଣିପାରିଲାନି।
କହିଲା ଯେ ମତେ ପୁଣି ଏଥର ହାତ ମାତ ଦେଇକି ହାତ ଫାତ ଫୁଲ କରିକି।
ବୋଲେ ବସି ପଡ଼।
ତ ଆକ୍ଚୁଆଲି ଆପଣମାନେ ତ ମାନେ ଜାଣିଥିବେ, ଇଏ ହେଉଛି ଆମ ଜେଜେମା। ଦେଖ ଟିକେ ମୁହଁଟା ଦେଖ, ହେଇ ଇଆଡ଼େ ଇଆଡ଼େ।
ଏକମାତ୍ର ଜେଜେମା।
ଏକମାତ୍ର ଜେଜେମା, ତାପରେ ବେବି, ତାପରେ ଇଏ ତ ଗଣେଶ ଆପଣମାନେ ଜାଣିଛନ୍ତି, ତାପରେ ଏଠି ବାବା, ତାପରେ ଏଠି ବିଜୁ, ସିଏ ହେଉଛି ରାହୁଲ, ଆକ୍ଚୁଆଲି ବେବିଙ୍କର ଭାଇ, ମାନେ ମାମୁଙ୍କର ପୁଅ।
ନିଅ।
ଓକେ, ଆଉ ଏଠି ଜଣେ ବଣ୍ଟି, ଆପଣମାନେ ବହୁତ ପୁରୁଣା ବ୍ଲଗରେ ଦେଖିଥିବେ।
ରାହୁଲ ନେ। ମାନେ ପୁରୁଣା ବ୍ଲଗ।
ସେ ତ ସାଇକେଲ ଯାଇଥିଲେ।
ସିଏ ବି।
ମେଳାକୁ ଯାଇଥିଲେ, ସେତେବେଳେ ଭାଇରାଲ ହେଇନଥିଲେ।
କେତେ ଦିନ କେବେ ହେଲା
ନା।
ମୁଁ ଜାଣିନି।
ଖା, ଏଇଟା ଖା।
ଆର ସବୁବେଳେ କ'ଣ ପାଠ ପଢିବ ନା ସବୁ।
ଖାଇ ଖାଇ ଖାଇବୁ।
ତ ବର୍ତ୍ତମାନ ଆଉ ଏଠି ଆମର ଲକ୍ଷ୍ମୀ।
ପାମ୍ପଡ଼ ମାନିଅ, ନିଅ। ଆହୁରି ଏତେ ପାମ୍ପଡ଼ ରହିଗଲା।
ନାଇଁ, ମୋର ଅଛି ବା, କାଇଁ ମୋର କାଇଁ?
ତମଠୁ ତମ ହାଇଲନ ହେଇଅଛି।
ଦିଅ।
ସବୁ ଆଣିଛ ତ?
ନା, ଜରିରୁ ଆଣିନି ଥାଉ, ମାନେ ଖାଇବନି, ଆକ୍ଟିଂ କରୁଛି।
ଚୋରି କରିନି।
ହଁ।
ଏ ତାସ ଖେଳା ଜାଣିଛୁ ତ? ଏଇ ଦେଖ।
ଏଠି ତାସ ଖେଳିବାର ନୂଆ ଟେକ୍ନିକ୍।
ଖାଇବନି।
5 5 6।
ଛଅ ଜଣ
ହଁ।
ନା, କେହି ଖାଇବନି, ମୁଁ ତ ଖାଇବି, ମା ରଖିଦେବେ।
ଭାଗ କମ ପଡିଯିବ ନା?
ତମେ ଖାଇଦିଅ।
ତ ଏଠି ପାମ୍ପଡ଼ ଖାଇ ଖାଇ ତାସ ଖେଳ ଚାଲିଛି।
ଏମିତି ଯାଇ ହଉଛି, ଭାଗ କମିଯିବ।
ରାହୁଲ, ଖେଳ ଜାଣିଛ ନା ଜାଣିନ? ଇମା, ଖେଳ ଜାଣିନ ବସିଯାଇଛ।
ଫାର୍ଷ୍ଟ ଟାଇମ୍ ମୁଁ ବି ତ ଜାଣିନଥିଲି, ଦିଟା ମ୍ୟାଚ୍ ଖେଳି ସବୁ ବୁଝିନି। ହାଫ୍ ବୁଝିଛି ଆଉ ହାଫ୍ ବୁଝିନି।
ବଣ୍ଟି ଜାଣିଛ ତ? ଜାଣିଛ?
ଭାଗ କମିବ ନା, ଭାଗ କମିବ। ତ କେତେ ଅଛି? ମୋର ପାଞ୍ଚଟା ଅଛି।
ଲକ୍ଷ୍ମୀ ଜାଣିଛୁ?
ପାଞ୍ଚଟା ଅଛି।
ହଁ।
କିଏ ଭାଗ କରୁଥିଲା?
ପାଞ୍ଚଟା।
ସେଗୁଡ଼ା ତ ଠାକୁଆ ପକାଇନା ହବ, ସେମାନେ ଜାଣିବ କି?
ଲକ୍ଷ୍ମୀ, ଖୁଣ୍ଟିଆ ପକା, ଏଇ କଲରଟା ପକା।
ଏଇଟା ଖୁଣ୍ଟିଆ।
ସେ ବୁଢା ହେନେ ଖେଳିବ।
ହାତ ବନ୍ଦ, ଏଠି ଦେଖ।
ଭାଉଜ
8 ପଡ଼ିନେ ହାତ ବନ୍ଦ, 7 ପଡ଼ିନେ ଦିଟା ଟାଣିବ।
ଭଉଣୀ ଗୋଟେ ହେନେ ମଝିରେ ଜଗା ଭଳିଆ
ଏଇ ଜିନିଷଟା ତମେ ନିଜେ କଲର ଚେଞ୍ଜ କରିପାରିବ।
ଯେ।
ଯେତେବେଳେ ହେଲେ ପକେଇ ପାରିବ।
ମାନେ ଏଇଟା ଯିଏ ଥିଲେ ତମେ ଯାହା କଲର କହିବ, ସେଇ କଲର ସମସ୍ତେ ପକେଇବ।
ଗଲା, ତମେ ବର୍ତ୍ତମାନ ପକେଇବନି ତ ଖୁଣ୍ଟିଆ ପକା।
କଲର change। ସମସ୍ତଙ୍କୁ ଦେଖିଲେ କିଛି ଲାଭ ନାହିଁ, ଖାଲି ଲାଷ୍ଟ ବେଳେ ଦେଖିବ।
ଟ୍ରେନିଂ ହଉଛି, ଦେଖାଣିଆ ହଉଛି। ଖୁଣ୍ଟିଆ ପକା।
ଦେଖ ଏଣ୍ଡ।
ଖୁଣ୍ଟିଆ ପକା।
କାଇଁ ଖୁଣ୍ଟିଆ? ହଁ।
ବୋର୍ଡ ପଏଣ୍ଟ ଚାଟ, ବୋର୍ଡ ପଏଣ୍ଟ।
ଏଁ?
ମୁଁ ବି ବୁଝିପାରୁନି।
ବୁଝିପାରୁନି ତାସ ଖେଳ।
ହଁ।
ଦେବୀ ତାକୁ ବୁଝିପାରୁନି କିଛି।
ଏଇ
ଭଲସେ ପକଉନୁ କଣେ?
ଦିଟା ଟାଣ।
ଦିଟା ଏଇ।
ଟାଣିବ ସେ ଦିଟା ସାତାରୁ।
ତମର ଖୁଣ୍ଟିଆ ପକାଅ।
ଜାଣିବ? କିଏ ସାତ ପକେଇଛି।
ନହେଲେ ସାତ ପକେଇବ।
ସାତ ପକେଇଲି, ସାତା ଆଠାର ହାତ ବନ୍ଦ ଥାଏ।
ପାଞ୍ଚ।
ମୁଁ ବୁଝିପାରିଲିନି କଣ ହାତ ଫାତ କିସ କରିବ।
ଖୁଣ୍ଟିଆ ନାହିଁ।
5 ନମ୍ବର।
ପାଞ୍ଚ ଅଛି।
ଯଦି 8
ପାଞ୍ଚ ନାହିଁ, ଏଇଟା ପକେଇକି ତମେ ଗୋଟେ ତମର ଗୋଟେ ରଙ୍ଗ।
ତମେ ଯାହା କଲର ତା କର।
ଇଏ
ନାଲିଆ, ନାଲି ପାନ।
ନା, କଳା ପାନ।
ହଁ, ଜାଣିଛି, ସମସ୍ତେ ନିଶା। ଏଟା କିସ ହାତ ବନ୍ଦ କରୁଛ, ମୁଁ ବୁଝିପାରୁନି। ହାତ ବନ୍ଦ।
ତମର ବନ୍ଦ, ତମର ବନ୍ଦ।
ଆଠ ପଡ଼ିଛି।
ହାତ ବନ୍ଦ।
ଆଠ ପଡ଼ିଛି, ହାତ ବନ୍ଦ।
ମତେ ଟାଣିଦେଲ।
ମାନେ ହାତ ମାନେ ଭାଙ୍ଗିଗଲା, ବନ୍ଦ।
ନା, ହାତ ବନ୍ଦ ଥରେ ସେ ମାନେ
ଥର ପାଇଁ ଦେଇପାରିବ।
10 ନାହିଁ।
ଆଠ ମାନେ ଡବଲ ଟାଣିବ।
10 ଅଛି, କଳା ପାନ ଅଛି।
ଦିଟା
ଏଇ କଳା ପାନ ଅଛି।
ଅଛି।
ନହେଲେ 10 ଅଛି ତ ଚେଞ୍ଜ କରିବ।
ବେ, କଳା ପାନ ପକା ମେଟା। ହଁ, ସେଇଟା
ପକାଅ, କଳା ପାନ ପକାଅ ତ ଥରେ ଥରେ।
ମୁଁ ଚେଞ୍ଜ କରୁଛି, ନାଲି ପାନ।
ନାଲି ପାନ। ଏଇଟା ପକା, ରଙ୍ଗ କହ।
ବେ, ତୁ କେତେଟା ପକେଇଲୁ? ଦିଟା ପକେଇଛୁ କି?
ନା, ସେ
ନା, ମୁଁ ଏଇଟା ପକେଇଛି।
ନା, ଦିଟା ପଡିଛି।
କଳା ପାନ।
ହବ। ହବ।
କଳା ପାନ last card.
Last card, last card, last card.
ଏଁ?
ସେଠି ଯେ ଏଇ ସେଠି ଯେ କାଣ୍ଡି ହେଇଗଲା ନବ କି କାଣ୍ଡି?
କଳା ପାନ ପକା। ତିନି, ତିନି।
ନାଇଁ।
ତିନି ବି ନାହିଁ।
ହଁ, ସେଟା ଖୁଣ୍ଟିଆର ଅଛି।
ଗୁଲି ବି ନାହିଁ। ଖୁଣ୍ଟିଆର ତିନି ଅଛି।
ହଁ।
ପକଉନୁ। ଚୁଡ଼ିଆର ତ ଅଛି।
ଏ ଲକ୍ଷ୍ମୀ ଜିତିଗଲା।
ଚୁଡ଼ିଆ, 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 ଚୁଡ଼ିଆ।
ନାଇଁ ନାଇଁ।
ତିନି ନାହିଁ।
ଏଟା ବୁଝିପାରୁନି।
ଗୁଲି ଅଛି।
ମୁଁ ବି ତ ବୁଝିପାରୁନି।
ନା, ନାଇଁ।
ତାହେଲେ ଟାଣ, ତମର ଟାଣ।
ମୁଁ ଏବେ ଟାଣିଲି ଗୋଟେ।
ଦିଟା ତ।
ନା, ଗୋଟେ।
ଗୋଟେ ଟାଣ।
ପକା।
ବେବି।
ଟାଣି ଦେଇଛି।
ବେବି, ଇଏ ମାଡ଼ ହଉଛି।
ପକା, ଟାଣ।
ଟାଣ। ହଁ, ଗୋଟେ, ଦିଟା ନୁହଁ।
ହାତ ବନ୍ଦ, ପକାଅ।
ଆଠ, ଗଣେଶ ହାତ ବନ୍ଦ।
ଗଣେଶ ହାତ ବନ୍ଦ।
ସୁଜୁକି।
ବାନ୍ଧିଲ ଦିଦି, ଦିଦି।
ଭାଇ।
ଗଣେଶ ହାତ ବାନ୍ଧ।
ଏ ଶୁଣ ଶୁଣ, ଏ ମୁଁ ଏଇଟା ସୁଜୁକି କହିଦେଇଛି।
ନାଇଁ।
ସୁସୁଣ୍ଡି ନ କହି ସୁଜୁକି, ସୁଜୁକି ଗାଡି।
ଟାଣ।
କିସ?
ନଅ ପକା।
ନଅ ନାହିଁ।
ହାତ ବାନ୍ଧ, ଗଣେଶ ହାତ ବାନ୍ଧି ଦିଅ। ତା ହାତ ବନ୍ଦ।
ନା, ଏତେବେଳେ ଖୋଲିଛି, ଏତେବେଳେ ଖୋଲିଛି।
ଖୋଲି
ଖୋଲିଛି, ଖୋଲିଛି।
Last card.
ଯାହା ହାତ ବନ୍ଦ ହବ, ତମେ ହାତ ବାନ୍ଧିଦବ, ହେଲା।
ଏ ନା, ଏ ଇଏ ଅଛି।
ତ ଏପଟେ ଖେଳ ଚାଲିଛି ମା।
ଆଉ ଗୋଟେ ଦିଅ, ଦିଅ, ମିଠା ହବନି। ହଁ।
କିସ ହଉଛି?
କାଲି ବାର ନା, ଦୁର୍ଗା ବାର। ପାଣି ପକା ହଉଛି।
ହଁ, ଏମିତି କଥା ନା। ତ କାଲିକୁ ଯେହେତୁ ଦୁର୍ଗା ପୂଜା, ତ କାଲିକୁ ପଖାଳ, ମୁଢ଼ି, ଭାତ ଏଗୁଡ଼ା କିଛି ଖିଆ ହବନି। ତ ସେଇଥିପାଇଁ ସାବୁ ଆଉ ବୁଟ ଖିଆ ହବ ନା?
ତମର ନୁହେଁ।
ଆଉ?
ମାର ଆଉ ମୋର।
ହଁ, ତ ମୁଁ ସେ ତମ କଥା କହୁଛି, ଆମର ତ ଖିଆ ହବ।
ତମେ ତମ ଖାଇବ।
ଖାଇ ନେଇକି ମନା କରୁଛି ଯେ ନାଇଁ।
ନା, ମନା କରିବ।
ଏଥର 2 ଦିନ ଛୁଟି ନେସ।
କେନ ମୋର ତ ମୋର ଭୋକ ଥାଏ, ମୋର ଇଏ କରେ।
ତମେ ଆଉ କରିବ କେନି? କାହା ପାଇଁ ଆଉ କରିବ?
ତମେ ଆଉ କଣ ପାଇଁ କରିବ? ଘରେ ଆଉ ଦିଟା ବୋହୂ ହେଲାନି ଆଉ।
ଆଉ ଉପାସ ରହିବ ନା?
ମୁଗ ପକେଇ ଦଉନି।
ନା, ମୁଗ ଫୁଗ କିଏ ଖାଏ? ଆଗରୁ ଯୋଉ ଲୋକମାନେ।
ତ ଏଠି ସାବୁ ଆଉ ମିଶ୍ରି ପଡ଼ିଲା, ଆଉ ଏଠି ହେଲା ଆମର ବୁଟ ପଡ଼ିଲା, ବାସ୍ ହେଲା ଆଉ ନା।
ଏଠି କିସ ଚୁପାଟା।
ରଖିଦିଏ।
ଠିକ ଅଛି, ତ ଏଠି ଏମିତି କିଛି ଚାଲିଛି। ଆଉ ପୁରୀ ଇଏ ତରକାରୀ ସବୁ ହେଇଛି ରାତି ପାଇଁ।
ତରକାରୀ।
ପୁରୀ ଆଳୁଦମ ହେଇଛି, ମିଠା ତମେ ଚପ୍ ଆଣିଛ। ଆଜ୍ଞା, ସେଟା ପଡ଼ିଯାଇଥିବ। ଆଉ ଗୋଟେ ତାସ ଖେଳ ହେଇଛି।
ନା, ଲେମ୍ବୁଟା ଭୁଲି ଯାଇଛି। ଆଉ ସବୁ ଆଣିଛି, ଆଉ ସବୁ ଆଣିଛି, ସେ ଲେମ୍ବୁଟା ଭୁଲି ଯାଇଛି। ଏଠି ଦେଖ, ବର୍ତ୍ତମାନ ତାସ ଖେଳ ପାଇଁ ପାଟି କରି।
ଲକ୍ଷ୍ମୀ ଜିତିଛି।
ହଁ, କିସ?
ରଙ୍ଗ ଚେଞ୍ଜ କରିଦେବ।
ଲାଷ୍ଟ କାମ କିଛି କହିନି ସେମିତି।
ତାସ ଖେଳ ଜାଣୁ।
ଲକ୍ଷ୍ମୀ କହୁଛି ଟାଉଟରି ମାଝେ ଜିତି ଜିତି।
ମଧ୍ୟ ମୁଁ ବାଣ୍ଟି
ତ ଭାଉଜକୁ ନଉନୁ ଖେଳିତେ।
ନା, ଭାଉଜ ଗୋଟେ କଣ ଖେଳିବ?
ତା ଭାଇମାନଙ୍କ ସାଙ୍ଗରେ ଖେଳୁ।
ଆସ ଆସ।
ଏତିକି ଜାଗା କାଢୁନ ତ ଭାଉଜ ବସିବ।
ଲକ୍ଷ୍ମୀ, ନା ନା, ଆଉ ହବନି, ଲକ୍ଷ୍ମୀ ଉଠ।
ନା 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 ନା, ସେ ବସ ବସ ବସ।
ତମର ସେଇଟା ମୁଁ ସାଇଡ।
ବସ।
ଆଉ ବାପା ସାଇଡ ହେଇଯିବ।
ହଁ, ବସ।
ଭାଉଜ ବସ ଏଇଠି।
ବସ।
ନା, ମୁଁ ଖେଳିବିନି।
ବସ।
ଲକ୍ଷ୍ମୀ ଖେଳ ନା, ମୁଁ ଖାଲି ବାଣ୍ଟିଛି। ନା ନା ନା, ବସ ବସ ବସ।
ଆଚ୍ଛା।
ଲକ୍ଷ୍ମୀ ବସ ଏଠି।
କେତେଟା ଲେଖା ଦେମି କି?
7ଟା।
5ଟା।
ସେ ହଉ, 7ଟା ହେଲେ 7ଟା ଦବା କଥା।
କେତେଟା ହେଲା? ତିନିଟା ଲେଖା।
ତ ବର୍ତ୍ତମାନ ବେବି ଆମର ମାନେ କାର୍ଡ ମାନେ ବାଣ୍ଟିବାରେ ବ୍ୟସ୍ତ।
ସେ ହେଲା ଇଜି ବାଲିଆ।
ହେଲା ନା, 7ଟା ହେଲା ନା?
ହେଲା ଇଜି ବାଲିଆ, ସମସ୍ତଙ୍କରେ କହିବ।
ଓହୋ।
ହଁ, 6ଟା ଲେଖା ହେଇଛି।
ଆଉ ଗୋଟେ ଦିଅ,
ଏଇଟା ଲାଷ୍ଟ।
ଏଠି ଗୋଟେ ନୋଟ ଦେଇକି ରଖିଦିଅ।
ଗୋଟେ ନୋଟ।
ସବୁ ଆସିଲା, ଗୋଟେ କଣ ଗୋଟେ ଆସିନି।
ଆଉ ତାସ କାହିଁ ଏତିକ କିସ?
ନା, କଣ ଏମିତି?
ଆଉ କାହିଁ ତାସ?
ମୁଁ କହୁଛି ଯେ 7ଟା ଲେଖା, 6ଟା ଲେଖା ଦେଲେ ହବନି?
ଆଉ ତାସ କାହିଁ?
ଗୋଟେ ଲେଖା ସମସ୍ତେ ରଖିଦିଅ।
ଏ, ତାସ କେଇଠି ରହିଲା?
ଆରେ ନା, ସେତିକି।
ସେତେବେଳେ 4ଟା ନା 5ଟା ନାକ
ହଁ, 5ଟା ଲେଖା ଦିଆଯାଇଥିଲା।
ପକା। ଏ ଲକ୍ଷ୍ମୀ ପକା। କଳା ପାନ ପକା।
ଏ ପାପଡ଼ ଫାପଡ଼ ପଡ଼ିଥିବ, ଖାଉଥ।
ଏ କଳା ପାନ ହାଉଲି।
10 କଳା ପାନ ନହେଲେ 10, ଏଟା ଚିଡ଼ିଆ।
ଦୋଷ ପକଉନ, ଦୋଷ ନା ତ।
କଳା ପାନ ବି ନାହିଁ। ନା, ଟାଣି ପକା।
ଆଜି ପୁରା ତାସ ଖେଳରେ ସମସ୍ତେ ବ୍ୟସ୍ତ ଅଛି।
ତମର ପକା। କାଫନ ପକା। ମୋର ହାତ ବନ୍ଦ ପକା। 8 ପଡ଼ିନା, ହାତ ବନ୍ଦ, 2ଟା ଟାଣ ଥାକି ଦେ। ତମର ପକାଅ, 7 ଅଛି ତ ପକାଅ, ନହେଲେ କାଫନ ପକାଅ।
ନାଇଁ ନାଇଁ।
7 ନାହିଁ।
କାଫନ କାଫନ ପକାଅ ଏଇ।
ହଁ, ଭୁଲ ମାରିଥିଲେ ଚେଞ୍ଜ କରିବ।
ନାଇଁ।
ଆମର ତ ଦେଖିକି ଖେଳୁନି। ତୁମକୁ ନୁହେଁ ନା।
ରୁହ ଟିକେ।
ଭେଣି ଆସିବା ପରେ।
ନା ନା, ମୋ ମୋର ଗୋଟା ମୁଁ ଜାଣେନି।
ଆରେ ଆମେ ବି ଜାଣିନୁ।
ଆମେ ହେଲେ ବସିଛୁ।
ଖାଲି ବାପା କହୁଛନ୍ତି, ଏମାନେ ଖେଳୁଛନ୍ତି।
ଏ ୟା ପରେ ନା କୁନ ବାପା।
ନା ନା, ଖେଳ।
ଦେ, ଫାଇଟିଂ ଲାଗିବ, କାହାର କେତେ ଫାଇନ୍ ହେଲା।
ନ ପକା, ନହେଲେ କାଫନ ପକା। ତୋର ଢେର ପାଲି ହେଇଛି ରେ ଲକ୍ଷ୍ମୀ। ନ ପକା।
ଯେ ଅଛି ଯେ ଅଲଗା ରଙ୍ଗ କର।
କେନେ ସେ ତ ବଡ ତ ପଏଣ୍ଟ ଅଛି।
କେନେ ତୋ ପାଖରେ ବଡ଼ଟା ଅଛି, ପକଉନୁ ସେଟା।
ନଅ ନାଇଁ, 8 ଅଛି, 8।
ଏଇଟା ମାରିଦେ।
ହଁ, ପକା।
ନଅଟା ନାଲି।
ଟିକା ନାହିଁ।
କଳା ପାନ ନାହିଁ।
ଟିକା।
ଯେ
ପାନ ପାନ।
ପତ୍ର।
ଯେକୌଣସି ଟିକା।
ଟିକା ନାହିଁ।
ଏ ଏ।
ଲାଲ ପାନ।
ଏ ଅଛି। ଏ ଏ।
ଏ ନାହିଁ।
ତାହେଲେ ଟାଣି ଦେଖେ ତ ମତେ।
ନାହିଁ।
ନା, ଏ ନାହିଁ।
ମୋର କହି ତ।
କାଫନ।
ଛୁଆମାନେ ଯାଇ କହିବ।
ହଁ, ବାସ୍ ବାସ୍, ଏଇ ତ ବଢିଆ ଖେଳ, ଏଇ ତ ବଢିଆ ଖେଳ।
କାର ହେଲା?
କାରି।
ଲାଷ୍ଟ ଯାହାର ହବ ସେଇଠି ସରିବ।
ହାତ ବନ୍ଦ।
ହାତ ବନ୍ଦ ପକା। ତମର 8 ପଡିଛି, ତମେ ଯେତେବେଳେ ପକେଇ ପାରିବ।
ହେଇ ହେଇ, 7ର କଣ?
ମାନେ ହେଲା, ସମସ୍ତଙ୍କ ସେଗୁଡା ଦବ ତ?
ଡବଲ ଡାଣ।
ନା, ସୁସୁଣି ଶାଗ ଯିଏ ପକେଇବ ସିଏ କାଲି ସକାଳେ ସୁସୁଣି ଶାଗ ଦେଇ ପଖାଳ ଖାଇବ।
ମୋ ହାତ।
ଏ ନଉନୁ କେନେ?
ନେଲି ଯେ, ଦିଟା ଅଛି।
କିସ ପାନ ପତ୍ରୀ?
ବଡ ପାନ 10 10।
ନାଲି ପାନ, ନାଲି ପାନ।
ଓ, ନାଲି ପାନ।
ହଁ, ନହେଲେ 7।
ଅଛି, ଏଟା ଅଛି।
ଲାଲ ପରି।
ସାତ।
7 ଦୁଇଟା ଟାଣି।
ଲାଲ ପରି, ନାଲ ପରି।
ଏ ତୋର ନାଲି ପାନ ଅଛି।
ହାତ ବନ୍ଦ ପକା।
ନା, ସେଟା ହବନି।
ସେଟା ହବନି।
ହଁ, ହବ।
ହାତ ବନ୍ଦ ପକା।
ପାଳି ଆଇନି।
ଓହୋ, ସେ ତ ମଣିଷ ଥିବ
ପକା।
ନା।
ପକା ହେଇ ଖୁଣ୍ଟିଆ।
ବଢିଆ।
ପକା। ହଁ, ହେଇ ପକା।
ନଅ।
ହଁ, ପକା। ର ନାହିଁ। ହଁ, ଅଛି।
ଅଛି ଅଛି ଅଛି।
ମୁଁ ଆଉ ହଁ, କିସ ରଙ୍ଗ?
ଯିଏ ପକଉଛୁ ଜଲ୍ଦି କହ।
ଅଧିକା ଯେଟା ଅଛି ସେଟା।
ଯେଇଟା।
କଳା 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 କଳା।
କଳା ପାନ, କଳା ପାନ।
ସେଇଟା।
ନା, କଳା କଳା।
କଳା ପାନ।
କଳା ପାନ।
ନାହିଁ।
ରଙ୍ଗ ଠିକ ଅଛି, ରଙ୍ଗ ଠିକ ଅଛି।
କଳା ପାନ ନାହିଁ ବାପା।
ନଥାଉ।
ଟାଣିବୁ।
ଜାଣିଛି ଜାଣିଛି, ତୋର ନାହିଁ।
ଫେଣ୍ଟି ଦିଅ, ଏଟା ଫେଣ୍ଟି ଦିଅ।
ଟାଣ ଟାଣ।
ପଡ଼ିଗଲା, ପଡ଼ିଗଲା।
ଏ ଦିଅ ଟାଣୁ।
ନାଲି ପାନ କୁହ।
ହଁ, ହେଇଛି।
ୟାଙ୍କର ହାତରୁ ନାଲି ପାନ ସବୁ ଖେଳ ହେଇନି।
ନାଲି ପାନ ଅଛି।
ନାଲି ପାନ ଖେଳ ହେଇଛି କାହିଁକି?
ଦଶ।
ଖଟିଆ ଖଟିଆ ବି ଅଛି।
ଏ ତଳେ ରଖ, ମୁଁ ଟାଣିମି।
ମୁଁ ଟାଣିଲା ବେଳକୁ ମୁଁ ଦେମିନି ନା।
Last card.
ଏ।
ନିଅ।
ଏ ବାପା, ଲାଷ୍ଟ କାର୍ଡ ହେଇଗଲା।
କାଫନ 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 କାଫନ।
ଲାଷ୍ଟକୁ ଯାହାର ହବ ସେ ପଖାଳ ଖାଇବ।
କଳା ପାହାଡ଼, କଳା ପାହାଡ଼।
ବଢି ବଢି ଚାଲିଛି।
କଳା ପାହାଡ଼, କଳା ପାହାଡ଼।
ନା।
ଯେ କିସ କଲର?
କଳା ପାହାଡ଼।
ଏଇଟା।
ହଁ, ଖଟିଆ।
ଏ ଚୁଡ଼ିଆ।
ଚୁଡ଼ିଆ।
ଚୁଡ଼ିଆ କରିଛି।
ହେଇ ହେଇ।
ସୁସୁନି ସୁସୁନି।
ପାଗଲା, ମୁଁ କଳା ପାହାଡ଼ କରିବି।
ତାର ତ
କଳା ପାହାଡ଼ କହୁଛି।
ଇଏ ହାଉଲି କରିଦେଲା।
ତା ରଙ୍ଗ ତା ହାତରୁ ସେ କେମିତି ଛାଡ଼ିବ ନା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ତାସ ଖେଳ ସାରିକି ସମସ୍ତେ ଖାଇବା ପିଇବା ପାଇଁ ମାନେ ବସିଲେ।
ଉଡ଼ିଗଲା କି?
ଆଉଥରେ ଖାଇସାରିଲେ ଖାଇବା ହେଲା।
ତ ବର୍ତ୍ତମାନ ଖାବାଣ ଖିଆ ହବ, ଖିଆ ଦିଆ।
ତମେ କିଏ?
କଣ ତମ
ଆଇଟମ୍ କ'ଣ କ'ଣ ହେଇଛି?
ଡାଲମା, ଡାଲମା, ପନିର।
ଟିକେ ଟିକେ ପାଣି।
ଆମେ ଦିଅ, ପାଣି ପାଣି ଦେଇଥିଲି ତ ବସି।
ହଁ, ଟିକେ ଟିକେ ଛିଞ୍ଚି।
ତ ବର୍ତ୍ତମାନ ପୁରୀ ତରକାରୀ ବର୍ତ୍ତମାନ ସମସ୍ତେ ମିଶିକି ଖାଇବା।
ମାଗଣା ଅଛି, ସେଇ ଛାଡ଼ିବନି।
ବାସ୍।
ଲାଜ ନାହିଁ।
କ'ଣ ହେଲା? ତ ବର୍ତ୍ତମାନ ପୁରୀ ଆସିଗଲା, ମୁଁ ବି ଏଠି ମାନେ ବସି ପଡ଼ିବି।
ଦବ, କଦଳୀ ଦବ।
କ'ଣ ପୁରୀ?
ସବୁ ଖାଇଛ?
ଆସିଗଲା ପୁରୀ ଆମର ବର୍ତ୍ତମାନ।
ସମସ୍ତଙ୍କୁ ମିଳୁଛି, ଖାଲି ମତେ ମିଳୁନି। ମତେ ଟିକେ ଅନ୍ୟାୟ କେନ ମୁଁ ଜାଣିପାରୁନି।
ଥାଉ ନା।
ଘରେ ବଡ଼
ସମସ୍ତଙ୍କୁ ମିଳିଛି, ମତେ ମିଳେନି।
ଏଁ?
ପୁରୀ ଦଉଛି, ଉଠ ଆଉ।
ତାର ସମସ୍ତଙ୍କ ପୁରୀ ମିଳିଛି ଆଉ।
ପୁରୀ ଦଉଛି ତ ଉଠି ଦଉଛି। ମତେ ଉଠେଇ ଦଉଛି।
କି କେନା ଘଷା?
ମିଛ କଥା ଏଟା।
ହେଇ, ମୁଁ ତାକୁ ଉଠେଇ ଦେଇଛି।
ଆଉ କ୍ୟାମେରା ଦେଖିଲେ ଜଣା ପଡିବ, କ୍ୟାମେରା ତ ଫାଷ୍ଟ ଚାଲିଛି।
ଦେଖ, ମୁଁ ତମକୁ ଚାରିଟା ଦେଇଥିଲି, ତାକୁ ଚାରିଟା ଦେଇଥିଲି, ତା ଆଗରେ ଏତେ କାର୍ଡ ଆସିଲା।
ମତେ ଜଣା ପଡୁଛି ଘଷା ପାଇଁ ସିସି କ୍ୟାମେରା ନାହିଁ ତ।
କ୍ୟାମେରା ଚେକ୍ ହବ ଚାଲିଛି।
ଠିକ ଅଛି।
ବେଶୀ ନା, ବେଶୀ ନା, ମୁଁ ବେଶୀ ନା।
ମାନେ ଗେଷ୍ଟ ଲୋକ ଅଛି ବିଜୁ, ଟିକେ ମାନ ସମ୍ମାନ କିଛି ନାହିଁ, ସେ ଆଗେ ହେଇଗଲି।
ଦେଖ, ଖାଇବା ପାଖରେ ଲାଜ କରିବା କଥା ନୁହଁ ହେଲା।
ତାପରେ
ଏତେ ବି ନୁହଁ।
ମନ ଲେଖିଦେଲା।
ମୁଣ୍ଡଟା ଉଠେଇ
ମଶା କାମୁଡ଼ି।
କେମିତି ଲାଗୁଛି କହ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ଆସିଗଲେ ଆଉ ଦେଖିପାରୁଥିବେ ମେହେନ୍ଦି ଦେଖ। ତ ଦେଖିପାରୁଥିବେ ଏଇ ମେହେନ୍ଦିର ଯୋଉ ହେଇଛି ବର୍ତ୍ତମାନ ଏତେ ଡିଜାଇନ ସେ।
ଦେଖାଯାଉ।
ତ ଏଇଟା ଏତେ ସୁନ୍ଦର ଭାବରେ ଗଢ଼ିଛି ମୁଁ।
ବାବା।
ମୁଁ କହିଲି କିସ ଏବେ?
ତ ଫ୍ରେଣ୍ଡସ୍, ଏଟାକୁ ଏତେ ସୁନ୍ଦର ଭାବରେ ରୂପ ଦେଇଛନ୍ତି ଆମର ପ୍ରିୟ ରାଜୁ ଭାଇ। ନା, ଆକ୍ଚୁଆଲି ଏଇଟାକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି ମିଷ୍ଟର ରାଜୁ ଭାଇ। ଓହୋ, ଓ ନା ନା ନା।
କାନ୍ଦିଗଲା ରେ, ନାଁଟା କହିଦିଅ।
ଏଇଟା ଆକ୍ଚୁଆଲି ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ତାଙ୍କର ନାମ
ରାଜୁ।
ନା ନା, ତାଙ୍କର ନାମ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟର୍ଚର କରିକି ତାଙ୍କ ନାଁ କୁହାଯାଉଛି, ନହେଲେ ଆକ୍ଚୁଆଲି କାହା ନାଁ ଆପଣମାନେ ଠିକ୍ ସେମାନେ ଜାଣିଥିବେ। ଏବେ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାଇନାଲି କହିଦେଉଛି, ଏତେ ସୁନ୍ଦର ଭାବରେ ମେହେନ୍ଦୀଟାକୁ ଯେ ଲୁକ୍ ଦେଇଛି ସେ ହେଉଛି ମିସ୍ ଅଞ୍ଜଳି। ତାଳି ମାର। ଯଦି ତାଳି ମାରିବାକୁ ଚାହୁଁଛନ୍ତି, ଇମୋଜି ଦ୍ୱାରା ତାଳି ମାରି ଦିଅନ୍ତୁ, କିନ୍ତୁ ମୁଁ ଏବେ ଏମିତି ତାଳି ମାରିଦେଉଛି। ଆମର ଆସନ୍ତାକାଲି ମା ଦୁର୍ଗାଙ୍କର ପୂଜା, ତ ସେଇଥିପାଇଁ ଖାସ୍ ମା ହାତରେ କିଏ କଣ କରିଦେଇଛି?
ତମେ ଶିବ, ପାର୍ବତୀ ହାତରେ ଶିବ କରିଥିଲା।
ମା ହାତରେ କିଏ କିଏ କରିଦେଇଛି?
କଣ ମା ହାତରେ?
ମୋ ମା ହାତରେ।
ଓ, ମୁଁ କରିଥିଲି।
ହଁ, ତ ଯେହେତୁ ଇଏ ମାଙ୍କ ହାତରେ କରିଦେଇଛନ୍ତି।
ମା ହାତରେ କଲି, ଲକ୍ଷ୍ମୀ ହାତରେ କଲି, ତାପରେ ମୁଁ ଗୋଟେ ସକାଳେ କରିଥିଲି, ତାପରେ ରାତିରେ ଏଟା କଲି।
ହଁ, ରାତିରେ ଏଟା କଲା।
ତାପରେ ସେଟା କରିଥିଲା। ତାପରେ ଏତେବେଳେ ମୁଁ ମାନେ ଏଇଟା ମୁଁ କରିଦେବି ନା, ଏଇଟା ମୁଁ କରିଦେବି ଯେହେତୁ ବ୍ଲଗ୍ ଅନ୍ ଅଛି। ଓକେ, ତ ଆମର ଖିଆ ହେଇଥିଲା ଆଳୁଦମ ପୁରୀ ଖାଇକି ତ ସମସ୍ତେ ରାହୁଲ ବଣ୍ଟି ଏକା ଆସିଥିଲା, ତାଙ୍କ ମାମୁଁ ପୁଅ ଏକା, ତ ସେମାନେ ବର୍ତ୍ତମାନ ସେ ରୁମ୍ରେ ଫିଲ୍ମ ଦେଖୁଛନ୍ତି।
ତମ ଘରେ ଦିଅ କଥା ହବ। ତମ କରିଦିଅ।
ତ ମୁଁ ବର୍ତ୍ତମାନ କନ୍ କଟିବା ପାଇଁ ଆସିଲି। ଡିଜାଇନଟା ଆପଣମାନେ ଦେଖନ୍ତୁ।
ଏଟା ହେଲା ଆଉ ଥରେ ଅସ୍କର ହେଇଗଲେ ପୁଛି ହବନି।
ଏଇ ଡିଜାଇନଟା ୟାର କଟିଦେବି ବର୍ତ୍ତମାନ।
ଏଟା ଅସ୍କର ହେଇଗଲେ ପୁଛି ହବନି।
ହଉ, ତ ଏଇ ଡିଜାଇନଟା ବର୍ତ୍ତମାନ ମାନେ କଟା ହବ ହେଲା, ମୁଁ କଟେଇମି। ତ କେମିତି କ'ଣ ହବ ହେଉଛି ଆପଣମାନେ ଦେଖିବା ବର୍ତ୍ତମାନ କେମିତି କ'ଣ ହେଉଛି। ଓକେ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।